ସାର୍, ଆଜି ଯୋଉ ବ୍ରିଫିଂ ଅଛି, ବ୍ରିଫିଂର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ଅର୍ଗଳି ଦର୍ଶନ ଷ୍ଟ୍ରିକ୍ଟ କରାହେଇଛି ଏବଂ ଯାହା ଅନ୍ୟାନ୍ୟ ମାନେ ଦର୍ଶନାର୍ଥୀଙ୍କର ସୁବିଧା ପାଇଁ ଯାହା ବି ଗାଇଡଲାଇନ ବା ଆଦେଶାବଳୀ ଦେଇଛନ୍ତି, ତାହାକୁ ଆମେ କାର୍ଯ୍ୟକାରୀ କରିବା ଆରମ୍ଭ କରୁଛୁ। ଏଇ ବିଷୟରେ ମୁଖ୍ୟ ହେଉଛି ନୀତି ନିର୍ଘଣ୍ଟର ସମୟ କଥା। ନୀତି ନିର୍ଘଣ୍ଟର ସମୟଟା ଅଲରେଡି ଯେହେତୁ ଏଷ୍ଟାବ୍ଲିଶ ଅଛି, କିଛି ସମୟ ପାଇଁ ଦର୍ଶନ ବନ୍ଦ ରହୁଛି ଯୋଉଟା ଭୋଗ ସମୟରେ, ସେଇଟା ଯଦି ବି କିଛି ଡିଭିଏସନ ହୋଇଥାଏ, ତା ପାଇଁ କୌଣସି ଏକ ସମନ୍ୱୟ ବୈଠକ ଡକାଯାଇଛି। ସମନ୍ୱୟ ବୈଠକ ପରେ ସେଇଟା ଫାଇନାଲି ପବ୍ଲିଶ କରାଯିବ। ଆମର ପ୍ରାୟୋରିଟି କ୍ଲିୟର ରହିବ ଯେପରି କୌଣସି ଦର୍ଶନାର୍ଥୀଙ୍କୁ କୌଣସି ପ୍ରକାର କଷ୍ଟ ନ ହଉ ଏବଂ ସବୁ ଭଲରେ ଦର୍ଶନ କରିକି ପ୍ରଭୁ ଅଲାରନାଥଙ୍କ କୃପା ଲାଭ କରନ୍ତୁ।
ହାଇକୋର୍ଟ ରେଟ୍ କିଏ କରିଥିଲା?
ଦେଖନ୍ତୁ, ଏକ ଜନହିତ ଯାଚିକା ଫାଇଲ ହେଇଥିଲା, ଦାୟର ହେଇଥିଲା, PIL ହେଇଥିଲା, ତା ଉପରେ ହାଇକୋର୍ଟ
ସାର୍, କିଏ କରିଥିଲା? କିଏ ପିଟିସନକାରୀ କିଏ?
ପିଟିସନକାରୀଙ୍କର ନାଁଟା ତ ହାଇକୋର୍ଟଙ୍କ ଅର୍ଡରରେ ସେଟା ଆକ୍ଚୁଆଲି ଏ ପାର୍ଟଟା କାଟିଦିଅନ୍ତୁ। ପିଟିସନ ନେମ୍ ଆପଣ କାହିଁ ନେଉଛନ୍ତି? ପିଟିସନ ନେମ୍ ଆପଣ ଦେଖି ଦେଇପାରିବେ, ହେଲା। It is in the court. Naming one person will create trouble, please understand, ହେଲା।
ଦୁଇ ଜଣ କରିଥିଲେ?
ଜଣେ କରିଛି, ହେଲା।
ପକ୍ଷ କାହାକୁ କରିଛି?
ପକ୍ଷ ଓଡ଼ିଶା ସରକାର।
ଓଡ଼ିଶା ସରକାର।
ଓଡ଼ିଶା ସରକାର, କଲେକ୍ଟର ଆଣ୍ଡ ତହସିଲଦାର।
ସେ ଯୋଉ ଅର୍ଗଳି ଦର୍ଶନ।
ଦେଖନ୍ତୁ, ଅର୍ଗଳି ଦର୍ଶନ ଯୋଉଟା ମାନେ ନୀତି ହଉଛି, ସେ କେବଳ ଯୋଉ ଠାକୁରଙ୍କ ଆଗରୁ ଯୋଉ କାଠ ରହୁଛି, ଭିତର କାଠ ରହୁଛି, ସେଇ କାଠ ପାଖରୁ ଲୋକ କିଛି ଅବସ୍ଥାରେ ଯୋଉଟା ଠାକୁରଙ୍କ ଅତି ପାଖକୁ ମଧ୍ୟ ଯାଇପାରୁଥିଲେ, ଅତି ଭିଡ ଦୃଷ୍ଟିରୁ ସେଇଟା ମାନେ ସମୟ ସାପେକ୍ଷ ମଧ୍ୟ ଏବଂ ଲୋକଙ୍କୁ ମଧ୍ୟ ବିଶେଷ ଅସୁବିଧା ହବାକୁ ପଡୁଥିଲା। ସେଟାକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବନ୍ଦ କରିଛୁ।
କେତେ ଦିନ ଦର୍ଶନ ରହିବ?
ଏଇଟା ଏଇ ଯାତ୍ରା ସମୟ ପାଇଁ ଏଇଭଳି ଅର୍ଗଳି ଦର୍ଶନ ଚାଲିବ। ଅନ୍ୟାନ୍ୟ ଡିରେକ୍ସନ ଆପଣଙ୍କର ଦିବ୍ୟାଙ୍ଗ ମାନଙ୍କ ପାଇଁ ସୁବିଧା କରିବା ପାଇଁ ଅଛି, ସେଡ୍ କରିବା ପାଇଁ ଅଛି, ଲାଇଟ୍, CCTV ଏବଂ ଫ୍ୟାନ୍ କରିବା ପାଇଁ ଅଛି। ଆମେ କିଛି କିଛି ଅଂଶରେ ଅଲରେଡି ସେଟା କମ୍ପ୍ଲାଏ କରିଛୁ। ଆଉ କିଛି ମଧ୍ୟ ଅଧିକା ସୁବିଧା ଆମେ ଦିବ୍ୟାଙ୍ଗଙ୍କ ପାଇଁ ଏବଂ ବୃଦ୍ଧ ଲୋକଙ୍କ ପାଇଁ ଏସବୁ ବ୍ୟବସ୍ଥା ଆମେ କରିବୁ। ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, ଆପଣମାନଙ୍କୁ ଜଣାଇବୁ।
ସାର୍, ନିରବଟି କେତେ ଦିନ ଭିତରେ ଡିରେକ୍ସନ କାର୍ଯ୍ୟକାରୀ ହେବ?
ଅତି ଶୀଘ୍ରାତି ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ।